ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ପ୍ରଥମେ ତ କହିବା ପାଇଁ ଚାହିଁବି ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ପରାଧୀନତାରୁ ମୁକ୍ତ ହେବାର ଆମକୁ 71 ପୁରୀ ବର୍ତ୍ତମାନ 72 ଚାଲିଲା, ନିହାତି ଭଲ କଥା। ଏବଂ ଏହି ଅବସରରେ ବର୍ତ୍ତମାନ କିଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟାରୁ, ରୋଗ ବ୍ୟାଧିରୁ ମୁକ୍ତି ପାଇପାରିବା ଆମେ, ତା ଉପରେ ଫୋକସ୍। କେବଳ ରାଜ୍ୟର ନୁହେଁ, କେନ୍ଦ୍ରର ମଧ୍ୟ ୟାରି ଉପରେ ଫୋକସ୍। ଆପଣମାନେ ଜାଣିଥିବେ ଆଜି ଯୋଉ ଘୋଷଣା କରାଯାଇଛି, ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି ବିଜେଡି ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅପରପକ୍ଷରେ ଆୟୁଷ୍ମାନ ଭାରତ କେନ୍ଦ୍ର ସରକାରଙ୍କର ଗୋଟେ ବଡ ରେଭଲ୍ୟୁସନ ବୋଲି ସେମାନେ ତାକୁ ପ୍ରଚାର କରୁଛନ୍ତି। ୟାରି ଭିତରେ ଗୋଟେ ବଡ କଥା ଆସୁଛି ଯେ ଲୋକଙ୍କୁ ନେଇ ଯୋଉ କେୟାର କରାଯାଉଛି ବା ଲୋକଙ୍କ ପାଇଁ ଯୋଉ ଚିନ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। କଂଗ୍ରେସ ଗୋଟେ କଥା କହୁଛି ଏବଂ ଉଭୟ ଦଳଙ୍କର ଆଉ କିଛି କହିବା କଥା। ୟାରି ଭିତରେ ବଡ କଥା ହଉଛି ଲୋକ କେମିତି ଉପକୃତ ହେବେ, ଲୋକ କେମିତି ଫାଇଦା ପାଇବେ ଏବଂ ଗରିବ ଲୋକଟିଏ କେମିତି ଭାବରେ କ୍ୟାଶଲେସ୍ ଉପାୟରେ ତାର ଚିକିତ୍ସା ପାଇପାରିବ, ଆଗକୁ ବଢିପାରିବ, ପରିବାର ପୋଷିପାରିବ ଏବଂ ଏଇ ଚିନ୍ତାରୁ ଅନ୍ତତଃ ମୁକ୍ତ ହେଇପାରିବ, ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇପାରିବ। ତେବେ ଏହାକୁ ନେଇ ହିଁ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି। ବିଷୟବସ୍ତୁ ରହିଛି ବର୍ତ୍ତମାନ ମୋଦି କେୟାର ବନାମ ନବୀନ କେୟାର। ତେବେ ଏନେଇ ବିତର୍କ ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଅଛନ୍ତି ବିଜେଡି ମୁଖପାତ୍ର, ଶରତ ରାଉତ ଅଛନ୍ତି କଂଗ୍ରେସ ନେତା, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ତ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି, ତା ସହିତ ଆରମ୍ଭ କରିବା ଆମେ ଡିବେଟ୍। ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା ଆପଣ ପାଖକୁ ଯିବି। ଯୁଗାନ୍ତକାରୀ ପଦକ୍ଷେପ ଯେଉଁ କଥା କୁହାଯାଉଛି, 70 ଲକ୍ଷ ପରିବାର ଲୋକଙ୍କର କଥା ଆସୁଛି, 5 ଲକ୍ଷ 7 ଲକ୍ଷ ସହାୟତା ରାଶି ଆସୁଛି ଚିକିତ୍ସା କ୍ଷେତ୍ରରେ। ଏ ବିଶ୍ୱାସ, ଏ ଆତ୍ମବିଶ୍ୱାସ କାହିଁକି, ଆଧାରଟା କଣ?
ଦେଖନ୍ତୁ, ଆଜି ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ଉପଲକ୍ଷେ 72ତମ ଯୋଉ ଆମେ ଯେତେବେଳେ ପାଳନ କରୁଛୁ, ଆଜି ଆମେ ସ୍ୱାଧୀନତା ଦିବସ ଦେଶର ପାଳନ କରୁଛୁ, ସେତେବେଳେ ତିନିଟା ବଡ଼ ବଡ଼ ଯୋଜନା ଆଜି ଘୋଷଣା କରାଯାଇଛି, ଯାହାର କାର୍ଯ୍ୟକାରିତା ଆଜିଠୁ ଆରମ୍ଭ ହେଇଛି। ସବୁଠୁ ବଡ଼ ଯୋଜନା ହେଲା ଯେ ଆମେ କ୍ୱାଲିଟି କେୟାର ଦେବା ପାଇଁ କି, ସ୍ୱାସ୍ଥ୍ୟ ସେବା ଦେବା ପାଇଁ କି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ପାଖାପାଖି 3.5 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, 70 ଭାଗ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ଯୋଉଥିରେ କି ଲୋକମାନଙ୍କୁ ବିଭିନ୍ନ ଜାଗାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ ବା ବିଭିନ୍ନ ସରକାରୀ ଡାକ୍ତରଖାନା, ଯେମିତିକି ବଡ଼ ମେଡିକାଲ ଗୁଡ଼ିକ ହଉ, ମେଡିକାଲ କଲେଜ ଗୁଡ଼ିକ, ସେଥିରେ ସାଧାରଣ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳା ଲୋକଙ୍କ ପାଇଁ ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଦ୍ୱିତୀୟ କଥା ହେଉଛି ଯେ ଦ୍ୱିତୀୟ ଯୋଉ ଯୋଜନା ହେଇଛି, ସେ ଯୋଜନାରେ ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ପୁରା ଉପକେନ୍ଦ୍ରଠୁ ଆରମ୍ଭ କରିକିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଯିଏ ବି ଯେକୌଣସି ରୋଗୀ ଯିବ, ତାଙ୍କଠୁ କୌଣସି ପ୍ରକାରର ପ୍ରାଇମେରୀ ଆଉ ସେକେଣ୍ଡାରୀ ଯୋଉ ହେଲ୍ଥ ସେଣ୍ଟର ଗୁଡାକରେ କୌଣସି ଅର୍ଥ ଆଦାୟ କରାଯିବନି।
ପୁରା କ୍ୟାଶଲେସ୍ ହବା।
Users fee, yes, users fee total କୌଣସି ନିଆଯିବ ନାହିଁ। ତୃତୀୟଟା ହେଉଛି ସବୁଠୁ ବଡ଼ କଥା, ଆପଣ ଜାଣିଛନ୍ତି ଯେତେବେଳେ ଆମର ମାତୃ ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାର IMR ଆଉ MMR rate ଯେତେବେଳେ କମୁଛି, ସେଇ ସମୟରେ ଆମେ ଆଉ ଗୋଟେ ବଡ଼ ପଦକ୍ଷେପ ନେଇଛୁ। ଯେତେ ଗର୍ଭବତୀ ମହିଳା ଏବଂ ଯେତେ ଶିଶୁ ଯୋଉମାନେ ସରକାରୀ ଡାକ୍ତରଖାନାକୁ ଯିବେ, ସେମାନଙ୍କ ପାଇଁ ଯୋଉ ଘରକୁ ଫେରିବାର ଖର୍ଚ୍ଚ 500 ଟଙ୍କା ଲେଖା ସେମାନଙ୍କୁ ଦିଆଯିବ ଏବଂ ସିଧାସଳଖ ତାଙ୍କ ଆକାଉଣ୍ଟରେ ସେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆକାରରେ ମିଶିବ। ଏଇଭଳି ଭାବରେ ପାଖାପାଖି ତିନିଟା ବଡ଼ ବଡ଼ ଯୋଜନା ଆଜି ଘୋଷଣା କରାଯାଇଛି।
ଠିକ ଅଛି, ତିନିଟା ବଡ ବଡ ଯୋଜନା ତ କଲେ, କିନ୍ତୁ କାର୍ଯ୍ୟକାରିତା କେମିତିଆ କଣ ହବ? ଗୋଟେ ହେଲ୍ପ ଡେସ୍କ ଆଜି ଆପଣଙ୍କର ଖୋଲା ଯାଇଛି, ସେଟା କେମିତି କଣ କାମ କରିବ? ଗୋଟେ ଲେମେଣ୍ଟ ଯୋଉ ଲୋକ ପାଠ ପଢି ନାହିଁ, ଗାଁରୁ ଆସୁଛି, ସେ ଯାଇକିରି କେମିତି ସୁବିଧାରେ ଚିକିତ୍ସା ପାଇପାରିବ, ସରଳ ଭାଷାରେ ବୁଝାନ୍ତୁ ଟିକେ ଦର୍ଶକ।
ଦେଖନ୍ତୁ, ଆଜି ମୁଖ୍ୟ କଥା ହଉଛି ଯେ ଆପଣ ଜାଣିଛନ୍ତି, ତୃଣମୂଳ ସ୍ତରରେ ଗୋଟେ ଗାଁର ଲୋକ ଆସିଲେ ସେ ଯାଇକି ପହଞ୍ଚିବ ଗୋଟେ ଆଶାକର୍ମୀ ପାଖରେ। ଆପଣ ଦେଖିଛନ୍ତି 2-3 ଦିନ ତଳେ ଆଶାକର୍ମୀ ମାନଙ୍କ ପାଇଁ କିଭଳି ଭାବରେ ଗୋଟେ ପ୍ୟାକେଜ ହେଇଥିଲା। ତାଙ୍କ ପାଇଁ କି ଆଶା କର୍ମୀ ମାନଙ୍କର ଜୋତା, ଛତା, ଟର୍ଚ୍ଚ ଲାଇଟ୍, ଆଲମିରାଠୁ ଆରମ୍ଭ କରିକିରି ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତାଙ୍କ ସହିତ ଆଲୋଚନା କରିକି ତାଙ୍କ ପାଇଁ ଗୋଟେ ପ୍ୟାକେଜ ମଧ୍ୟ ଦିଆଯାଇଥିଲା। ଏ ହେଉଛି ତୃଣମୂଳ ସ୍ତରର କଥା। ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ ଆଜ୍ଞା, ଆଶା କର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ତାଙ୍କର ଦାବିକୁ ପୂରଣ କରାଯାଇଛି ଏବଂ ଏଇଟା ମୁଁ ଭାବୁଛି ଗୋଟେ ବହୁତ ବଡ, 2-3 ଦିନ ତଳେ ଯୋଉ ପ୍ୟାକେଜ ଦିଆଯାଇଛି, ସେଟା ଗୋଟେ ବହୁତ ବଡ ଉତ୍ସାହ ତାଙ୍କ ଭିତରେ ସୃଷ୍ଟି କରିଛି।
କେତେ ଦିନର ତାଙ୍କର ଦାବି ଥିଲା?
ଆଜି ଯୋଉ ଘୋଷଣା କରାଯାଇଛି, ଆପଣ ଦେଖିବେ, ୟା ପୂର୍ବରୁ ଆପଣ ଦେଖିଛନ୍ତି କୋଉଭଳି ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି କରୁଥିଲୁ। ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ଆମେ ଗୋଟେ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା କରିବୁ, ଯୋଉ ଯୋଜନାର କୌଣସି ଡେଟ୍ ନଥିଲା, କେବେ କରିବୁ, କେବେ ଆନାଉନ୍ସମେଣ୍ଟ ହବ, କେତେ ଲୋକ ଉପକୃତ ହେବେ? ପ୍ରଥମେ କହିଲେ ଆମେ ଏସସିସି ଲିଷ୍ଟ ଆଧାରରେ କରିବୁ 48 ଲକ୍ଷ, ତାପରେ କହିଲେ 61 ଲକ୍ଷ। ଆମେ କହିଲୁ ଆଜ୍ଞା, ଏସସିସି ଲିଷ୍ଟ ଆଧାରରେ ଆପଣ ପ୍ରଥମେ ଦେଇଥିଲେ, ଚାଉଳ ଯୋଗାଉଥିଲେ, ଯୋଉଠି ଅଧିକାଂଶ ଲୋକ ପାଇଲେନି ବୋଲି ଆମେ ନିଜେ ନିଜର ଗୋଟେ ଖାଦ୍ୟ ସୁରକ୍ଷା ଆଇନ କଲୁ। ପରେ ଆମେ କହିଲୁ ଆମେ 70 ଲକ୍ଷ ଲୋକଙ୍କୁ ଦବୁ, ମାନେ ପରିବାରକୁ ଦବୁ, 3.5 କୋଟି ଲୋକ ଏଥିରେ ଉପକୃତ ହେବେ। ଦ୍ୱିତୀୟ କଥା ଆମେ ତାଙ୍କୁ କହିଲୁ, ନିଶ୍ଚିତ ଆମେ ତାଙ୍କୁ ତିନିଟା ଦାବି କରିଥିଲୁ।
ଆପଣ କହୁଛନ୍ତି କେନ୍ଦ୍ର ଫେଲ ମାରିଲା, ତାପରେ ଆପଣ ଆଗେଇଲେ। ସେତେ ଦିନ ଯାଏ ଆପଣ କଣ କରୁଥିଲେ?
ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କୁ ତିନିଟା ଦାବି କରିଥିଲୁ। ଆମେ କହିଲୁ 9 ଲକ୍ଷ ପରିବାର ସିଧାସଳଖ ଭାବରେ ବଞ୍ଚିତ ହଉଛନ୍ତି, କେନ୍ଦ୍ର ସରକାର ଶୁଣିଲେନି। ଦ୍ୱିତୀୟ କଥା ଆମେ ତାଙ୍କୁ କହିଲୁ ଯେ ଆପଣ ଆଧାର କାର୍ଡକୁ ଆପଣ ଲିଙ୍କ କରିବେ ଯୋଉ ଆୟୁଷ୍ମାନ ଯୋଜନାରେ। ସେ କହିଲେ ଆମେ ଆଧାର କାର୍ଡ ଦରକାର ହବ ଯୋଉଠିକି ଗଲେ। ଆମେ ଏବେ ବି ଜାଣିଛୁ ମଧ୍ୟ ବହୁତ ଲୋକଙ୍କର ଆଧାର କାର୍ଡ ନାହିଁ। ଆମେ ତାଙ୍କୁ କହିଲୁ ସେଥିରୁ ହଟାନ୍ତୁ।
ଠିକ ଅଛି, ଆପଣଙ୍କର କଣ୍ଡିସନ୍ସ କ୍ଲାଶ କଲା, ଏଇଟା ବାରମ୍ବାର ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ।
ତୃତୀୟ କଥା ହଉଛି
କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପି ନେତା ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି।
ଏବଂ
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇଠି ଗୋଟେ କଥା ଆସୁଛି ଯେ ଆୟୁଷ୍ମାନ ହେବ ଭାରତ, କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ସ୍ଥିତିକୁ ନେଇକରି ଆପଣ କଣ କହିବେ?
ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଯୋଜନା ଲଞ୍ଚ କଲେ, ସେ ହେଉଛି ଗୋଟେ ପୃଥିବୀର ସବୁଠୁ ବେଶୀ ଲୋକଙ୍କୁ ବୀମାଭୁକ୍ତ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଭଳି ଏକ ସବୁଠୁ ଲାର୍ଜେଷ୍ଟ ସ୍କିମ୍, ସେଇଟା ସବୁଠୁ ବଡ଼ ଯୋଜନା।
କ୍ୱାଣ୍ଟିଟିରେ ରହିଯିବନି ତ?
ନାଇଁ, ଶୁଣନ୍ତୁ, ସେଇଟା ହେଉଛି ସବୁଠୁ ବଡ଼ ଯୋଜନା, କାରଣ ଭାରତବର୍ଷରେ ତ ବହୁତ ଲୋକ ଅଛନ୍ତି, ତେଣୁ ବହୁତ ଲୋକଙ୍କୁ ସେଥିରେ ସାମିଲ କରିବାକୁ ହେଲେ ନିଶ୍ଚିତ ଭାବେ ସେଇଟା ସବୁଠୁ ବଡ଼ ଯୋଜନା ନିଶ୍ଚିତ ଭାବେ ହେବ, କାରଣ ଆମ ଜନସଂଖ୍ୟା ଦୃଷ୍ଟିରୁ। ତେଣୁ ଏଇ ଯେଉଁ ଯୋଜନାଟି ହେଇଛି, ଇଏ ଯୋଜନାକୁ ଯେଉଁଦିନଠୁ ଫେବୃଆରୀ ମାସରୁ ୟାକୁ ଆରମ୍ଭ କରାଗଲାଣି, ସେଇଦିନଠାରୁ ଯଦିଓ ଆଜି ବିଧିବଦ୍ଧ ଭାବେ ଲଞ୍ଚ ହେଲା, ୟା ଭିତରେ ବହୁତ ଗୁଡ଼ିଏ କାମ କରାହେଇଛି। ପ୍ରଥମ କାମ ହେଉଛି ଯେ ଏଇ ଯେଉଁ ଯୋଜନା ସମ୍ପର୍କରେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ସ୍ତରରେ କାମ କରିବା ପାଇଁ ସ୍ୱତନ୍ତ୍ର ଭାବେ 14 ଲକ୍ଷ ଲୋକଙ୍କୁ ପ୍ରଶିକ୍ଷିତ କରାଯାଉଛି ଏବଂ ଇଏ ଲୋକଗୁଡ଼ିକ ପାଇଁ 16 ପ୍ରକାର ଯେଉଁ ଅଛି ସର୍ଟ ଟର୍ମ କୋର୍ସ, ତାକୁ Indira Gandhi National Open University ଯେଉଁ ଅଛି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ଏବଂ ତାଙ୍କ ସହିତ ସହବନ୍ଧିତ ହେଇଛନ୍ତି କେନ୍ଦ୍ର ସରକାର। ସ୍ୱତନ୍ତ୍ର ଭାବେ ସେମାନେ ଡେଭଲପ୍ କରିଛନ୍ତି 16 ପ୍ରକାରର ସର୍ଟ ଟର୍ମ କୋର୍ସ।
ଆଚ୍ଛା, ଲୋକ କେବେଠାରୁ ସୁବିଧା ପାଇପାରିବେ? ରୂପରେଖକୁ ନେଇ ଅନେକ ଜଟିଳତା ରହିଛି, ଏମିତି ଅଭିଯୋଗ ଆସୁଛି।
ହଁ, ନାଇଁ, ଜଟିଳତା ରହିଛି, ସେଟାକୁ ଆମେ ଆଡମିଟ୍ କରୁଛୁ, କାରଣ ଇଏ ଗୋଟେ ବଡ଼ ଦେଶ ଏବଂ ବହୁତ ଲୋକ ଅଛନ୍ତି, ତାଙ୍କର ସମସ୍ୟା ବି ବହୁତ। ତେଣୁ ଯେଉଁଟା କହୁଥିଲେ ତେଜେଶ୍ୱର ବାବୁ, ଯେଉଁଟା ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍କୁ ନେଇ ସେ ଯେଉଁ ହେବ, ସେ ଲିଷ୍ଟ ମଧ୍ୟରେ ମଧ୍ୟ ବହୁ ରାଜ୍ୟ, ଓଡ଼ିଶା ଭଳି ରାଜ୍ୟ ଅଛନ୍ତି ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ପରବର୍ତ୍ତୀ ସମୟ ଯେଉଁ ଲୋକଙ୍କର ଯେଉଁ ରେସିଓରେ ଜନସଂଖ୍ୟା ବଢ଼ୁଛି, ତେଣୁ ଇଏ ହେଉଛି 11 ସେନ୍ସସ୍ରେ ଆସୁଛି SCCC, ତେଣୁ ବର୍ତ୍ତମାନ ଏହା ଭିତରେ ମଧ୍ୟ କିଛି ଲୋକ ସଂଖ୍ୟା ବଢ଼ିଗଲେଣି, ତେଣୁ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏଇଭଳିଆ ଜଟିଳ ସମସ୍ୟା ଅଛି।
ଠିକ ଅଛି, ଆମେ ଟିକେ ରାଜ୍ୟକୁ ଆସିବା। 22ଟି ଆମେ ଯଦି ଦେଖିବା ରାଜ୍ୟ କଥା, ସେମାନେ ଗ୍ରୀନ ସିଗ୍ନାଲ ଦେଲେ, ଓଡ଼ିଶା ସେଥିରେ ନାହିଁ।
ନାଇଁ, 22ଟି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ଆପଣ କଣ୍ଡିସନ ମାନିଲେନି।
ନାଇଁ, ଶୁଣନ୍ତୁ, 22ଟି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ ଟୋଟାଲ ଏପର୍ଯ୍ୟନ୍ତ 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହାର ହେବା ପାଇଁ ବିଭିନ୍ନ ସ୍ତରରେ ସେମାନେ ସାମିଲ ହେଇ ସାରିଲେଣି।
ଠିକ ଅଛି, ଆପଣ କେମିତି ଦେଖୁଛନ୍ତି ରାଜ୍ୟର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟେ ଭିନ୍ନ ଆଭିମୁଖ୍ୟ ସେ ଗ୍ରହଣ କରିଛନ୍ତି। ସେ ନାଇଁ, ଶୁଣନ୍ତୁ, ଆମେ ଖୁସି କେମିତି ହେବୁ?
ଆପଣ ଖୁସି? ଆପଣ ଧନ୍ୟବାଦ ଦେବେ?
ଆମେ ଯେହେତୁ ଗୋଟେ କେନ୍ଦ୍ରରେ ଗୋଟେ ନିଷ୍ପତ୍ତି ନେଲାବେଳେ ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଆଉ ଗୋଟେ କରିଛନ୍ତି, ତେଣୁ ସେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ କେନ୍ଦ୍ର ସରକାର ଯେଉଁ ଯୋଜନା ଅନୁସାରେ ଯାଉଛି, ସେ ଯୋଜନା ହୁଏତ କୌଣସି କାରଣରୁ ତାଙ୍କର ମନକୁ ପାଉନି ବା ସେମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ତାଙ୍କ ନିଜ ଯୋଜନା କରୁଛନ୍ତି। Let them do it, ତାକୁ ଆମେ ବିରୋଧ କରୁନୁ, କାରଣ ସେ ତ ସେ ଜନକଲ୍ୟାଣ ପାଇଁ କରୁଛନ୍ତି। ତେଣୁ କିନ୍ତୁ କଥା ହେଉଛି, ଏ ଯେଉଁ ପ୍ରକାର ଘୋଷଣା ହେଉଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ଯେଉଁ ଘୋଷଣା କରିଛନ୍ତି, କେନ୍ଦ୍ର ସରକାରଙ୍କର ପ୍ରଥମରୁ ଯେଉଁ ଆପଣ ଜାଣିଥିବେ, ଆପଣଙ୍କର ଏଇ ଯେତେବେଳେ ରାଜ୍ୟ ସରକାର ପ୍ରଥମ କରି ଏଇଟା ଜୁନ୍ ବୋଧେ 12 ତାରିଖ ନା 16 ତାରିଖରେ ଯେଉଁଟା ପ୍ରଥମ ଘୋଷଣା କଲେ, ସେଇଦିନ ମଧ୍ୟ ଆପଣଙ୍କର ଏଇ ଷ୍ଟୁଡ଼ିଓରେ ଏ ବିଷୟରେ ଆଲୋଚନା ହେଇଥିଲା, ସେଥିରେ ମଧ୍ୟ ମୁଁ ଥିଲି। ସେତେବେଳେ ଗୋଟିଏ କଥା କୁହାଯାଇଥିଲା ଯେ କେନ୍ଦ୍ର ସରକାରଙ୍କର ଯୋଜନାଟି ହେଉଛି ଗୋଟେ ଇନ୍ସୁରାନ୍ସ ଯୋଜନା ଏବଂ ଇଏ ଯୋଜନାଟି ହେଉଛି ଏଥିରେ ଇନ୍ସୁରାନ୍ସ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆଜି ଯାହା ଆମେ ଦେଖୁଛୁ, ଯେଉଁ ତଥ୍ୟ ଆଭେଲେବୁଲ୍ ହେଉଛି ପବ୍ଲିକ ଡୋମେନରେ, ସେଥିରେ ଜଣାପଡ଼ୁଛି ଯେ ଇଏ ମଧ୍ୟ ସେଇ ଇନ୍ସୁରାନ୍ସ ଯୋଜନା ହେବ।
କିନ୍ତୁ ଅସୁବିଧା କଣ ଥିଲା? ଯୋଉ 10 ଲକ୍ଷ ପରିବାର କଥା ଆସୁଛି, ବାଦ ପଡିବା କଥା, ଯଦି ଦୁଇଟି କେନ୍ଦ୍ର ରାଜ୍ୟ ଉଭୟ ଯଦି ଖର୍ଚ୍ଚ ଦେବେ, ବୀମା ପ୍ରିମିୟମ କଥା ଏ କଥା ଆସୁଛି, ଅବଭିୟସଲି ରାଜ୍ୟ ପ୍ରଶ୍ନ ଉଠେଇବ, ଅସୁବିଧା କୋଉଠୁ ଅଛି?
ନାଇଁ, ଶୁଣନ୍ତୁ, ବୀମା ପ୍ରିମିୟମ ତ ଅଲରେଡ଼ି ଆଗରୁ ଚାଲିଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯେଉଁ ଚାଲିଛି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ଚାଲିଛି ବିଭିନ୍ନ ଦେଶରେ, ସେଥିରେ ରାଜ୍ୟରେ ସେଥିରେ 60% ଦେଉଛନ୍ତି କେନ୍ଦ୍ର ସରକାର ଏବଂ 40% ଦେଉଛନ୍ତି ରାଜ୍ୟ ସରକାର। Already that is there.
ଗୋଟେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଚାଲିଛି।
ନାଇଁ, ଯୋଉ ଏଇ ଯୋଉ ପରିବାର ବାଦ ପଡିବା କଥା ଆସୁଛି, ସେମାନେ ତାଙ୍କର କଣ ରଖୁଛନ୍ତି?
ନାଇଁ, ବାଦ ପଡ଼ିବା କଥାଟା ଶୁଣନ୍ତୁ, ବାଦ ପଡ଼ିବା କଥାଟା ଆମେ ଆଗରୁ ମଧ୍ୟ ଆପଣଙ୍କ ଏଥିରେ ମଧ୍ୟ ଡିସ୍କସନ୍ ହେଇଛି, ସେଥିରେ ମଧ୍ୟ ଆମେ କହିଛୁ ଏଇ ବାଦ ପଡ଼ିବା କଥାଟା ଯେଉଁ ଆଇନ ହେଇଛି ସେ ଆଇନରେ ସଂଶୋଧନ କରିକିରି ବାଦ ପଡ଼ିବା ଲୋକଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। It will take some time, କାରଣ ସେଇଟା
କେବେ ପଡିବ? ଆପଣ କହିଥିଲେ କି ଏନେଇ କଣ୍ଡିସନ ରଖାଯାଇଥିଲା କି ଉତ୍ତର ନେବି ଆପଣଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଆଜ୍ଞା ଶ୍ରୀଯୁକ୍ତ ରାଉତ ଆପଣ ପାଖକୁ ଯିବା ପାଇଁ ଚାହିଁବି।
ନା, ଆଇନରେ ତ କଣ୍ଡିସନ ନାହିଁ, ଆଇନରେ ଏଭଳି ପ୍ରାବଧାନ ନାହିଁ।
ଆମ ସହିତ କଂଗ୍ରେସର ବରିଷ୍ଠ ନେତା ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ପ୍ରଥମ ପ୍ରଶ୍ନ ରହିବ, ଗୋଟେ ଜନହିତକର କାର୍ଯ୍ୟ ବୋଲି କୁହାଯାଉଛି, ପାଖାପାଖି 70 ଲକ୍ଷ ପରିବାର, 3.5 କୋଟି ଲୋକଙ୍କର ସ୍ୱାସ୍ଥ୍ୟ କଥା ଆସୁଛି, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଜଣାଇବ କଂଗ୍ରେସ,
ନାଇଁ, ଯିବା ଆସିବା ବେଳେ ଏ ଯେଉଁ ଘୋଷଣା, ଏ ଘୋଷଣା କେତେ ଦୂର କାର୍ଯ୍ୟକାରୀ ହେଇପାରିବ ସେଥିପାଇଁ ଆମ ମନରେ ସନ୍ଦେହ ରହିଛି।
ଲୋକ ଫାଇଦା ପାଇବେ କିନ୍ତୁ।
ଯିବା ପାଇଁ କେତେ ସମୟ ଆଉ ତାଙ୍କୁ ଲାଗିଲା? ଯଦି ମୋଦି ଆଗୁଆ ନିର୍ବାଚନ କରନ୍ତି, ଯାହାକୁ କି ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି ଆଗୁଆ ନିର୍ବାଚନକୁ, ଏକକ ନିର୍ବାଚନକୁ, ତାହେଲେ ହାର୍ଡଲି 4-5 ମାସ ହାତରେ ରହିବ, ଯେଉଁଥିରେ କି ରାଜ୍ୟ ନିର୍ବାଚନକୁ ଯିବ ବା ଦେଶ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଯିବ। ତେଣୁ ଆକୁ ସମୟ କେତେବେଳେ ମିଳିବ ଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ? ଏବଂ ଏ ଯେଉଁ ପ୍ରତିଯୋଗିତାମୂଳକ ଯୋଜନା ବର୍ତ୍ତମାନ ଚାଲିଛି, ଏ ଯୋଜନା କାର୍ଯ୍ୟକାରୀ ହେବାରେ ଏକ ହେଉଛି ସନ୍ଦେହ। ଲୋକ ତାର ସୁଫଳ ପାଇବା ଆମ ଆଶା କେହି ଆମେ କରିପାରୁନାହୁଁ ଯେ ଲୋକ ଏଥିରୁ କିଛି ସୁଫଳ ପାଇବେ ବୋଲି।
ଆଚ୍ଛା, ଉଭୟ ଦଳ ମାଇଲେଜ ନେବା ଚକ୍କରରେ ନା ପ୍ରକୃତରେ ଲୋକଙ୍କୁ ଫାଇଦା ମିଳିବ?
ଏବଂ ଏଥିରୁ ମଧ୍ୟ ଆପଣ ଦେଖନ୍ତୁ, ପରିବାର ହିସାବ କରିଦିଅନ୍ତୁ, 70 ଲକ୍ଷ ପରିବାର ବିଜୁ ସେବା ଯେଉଁ ଯୋଜନା କରାହେଇଛି, ସେ ଯୋଜନାରେ ରଖାହେଇଛି ତାଙ୍କୁ 70 ଲକ୍ଷ ପରିବାର ସିଏ କଭର କରିବେ ବୋଲି। ଏବଂ ଯାହା ଆୟୁଷ୍ମାନ ଯୋଜନାରେ ଯେଉଁଟା ଘୋଷଣା କରାଯାଇଛି, ସିଏ ପ୍ରାୟ ହେଉଛନ୍ତି ସେ ପ୍ରାୟ ବର୍ତ୍ତମାନ 48 ଲକ୍ଷ ପରିବାର ଓଡ଼ିଶାରେ ଯଦି ହେବ କଭର ହେବ, 48 ଲକ୍ଷ 10 କୋଟି 74 ଲକ୍ଷରୁ, ଏବଂ ସେ ବଢ଼ି ବଢ଼ିକା ଆହୁରି 60 ଲକ୍ଷ ପର୍ଯ୍ୟନ୍ତ ଯିବ।
କହୁଛନ୍ତି 41 ବୋଲି, ସେମାନେ 61 ବୋଲି କହୁଛନ୍ତି।
ହୁଁ
60 ଲକ୍ଷ 70 ଲକ୍ଷ ପରିବାର, ଓଡ଼ିଶାରେ ପରିବାର ସଂଖ୍ୟା କେତେ? ତେଣୁ ଇଏ ଯେଉଁ ପରିକଳ୍ପନା କରୁଛନ୍ତି, ଏ ପରିକଳ୍ପନା ବାସ୍ତବାଭିମୁଖୀ ନୁହଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନୁହଁ।
ହୁଁ
ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ସମ୍ବଳ ନାହିଁ ଏବଂ ଇଚ୍ଛା ମଧ୍ୟ ନାହିଁ।
ସେ ଯାଉ ନା କାହିଁକି ଆମେ ଟିକେ ଆଶା ଆଡକୁ ଯିବା, ଯେହେତୁ କେନ୍ଦ୍ର ରାଜ୍ୟ ଭିତରେ ତତ୍ପରତା, ଲୋକଙ୍କୁ ଫାଇଦା ହବ।
ଯେଉଁଥିପାଇଁ କି
ଆପଣଙ୍କର କଂଗ୍ରେସର ଆଭିମୁଖ୍ୟ କଣ? କେବଳ ବିରୋଧୀ ହିସାବରେ ଆପଣ ବିରୋଧ କରିବେ ନା ଲୋକ ଫାଇଦା ପାଇଲେ ଆପଣ ଖୁସି ହେବେ?
ଲୋକେ ସୁବିଧା ପାଆନ୍ତୁ, ଲୋକେ ସୁବିଧା ପାଆନ୍ତୁ, ସୁଯୋଗ ତାଙ୍କୁ ଲୋକମାନଙ୍କୁ ସମସ୍ତଙ୍କୁ ବୀମାଭୁକ୍ତ କରାଯାଉ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ।
ହୁଁ
କିନ୍ତୁ ଯେଉଁଠି ଆମେ ଦେଖିବା ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଧାଇ କେନ୍ଦ୍ରରେ ଧାଇଟିଏ ମଧ୍ୟ ନାହିଁ, LHP ଗୋଟିଏ ନାହିଁ, ଏବଂ ବିନା ଡାକ୍ତରରେ, ବିନା ଧାଇରେ, ବିନା ସ୍ୱାସ୍ଥ୍ୟ କର୍ମଚାରୀରେ ଯୋଜନା ସବୁ ଚାଲିଛି, ସେଠି ଆମେ କେମିତି ଆଶା କରିବା 70 ଲକ୍ଷ ପରିବାରକୁ ଏ ଯେଉଁ ରହିଲା 7 ମାସ ସମୟ ବି ନାହିଁ, ସେ ସମୟ ଭିତରେ ଇଏ ସେବା ସେ ଯୋଗାଇ ଦେବେ ସମସ୍ତଙ୍କୁ?
ହୁଁ
ତେଣୁ ଇଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ମୁଁ ସେଥିପାଇଁ କହିଲି ଇଚ୍ଛା ନାହିଁ, ସମ୍ବଳ ନାହିଁ, ସମୟ ନାହିଁ ଏବଂ କରିବାର ଇଚ୍ଛା ମଧ୍ୟ ନାହିଁ। ତ ଲୋକଙ୍କ ପାଖରେ ଏ ସେବା ପହଞ୍ଚିବ ନାହିଁ, ଯେଉଁଥିପାଇଁ କି ଆମେ ଉଦ୍ବେଗ ପ୍ରକାଶ କରୁଛୁ ଯେ ଇଏ ସେବା ପରିବର୍ତ୍ତେ ଏଇଥିରୁ କିଛି ଲୁଣ୍ଠନ କରିବାର ଆଭିମୁଖ୍ୟ ତାଙ୍କର ରହିଛି।
ଠିକ ଅଛି, ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ଲୋକ ରୋଗମୁକ୍ତ ହେଇଯିବେ, କେନ୍ଦ୍ର ସରକାର କହୁଛନ୍ତି ଆମର ବି ସମାନ ଆଭିମୁଖ୍ୟ, ଲୋକଙ୍କ ଉପରେ ଆମର ଫୋକସ, ଲୋକାଭିମୁଖୀ ଯୋଜନା, କିନ୍ତୁ କଂଗ୍ରେସର ଅଲଗା କିଛି କହିବା କଥା।
କାରଣ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ସୁବିଧା ଦେବା ପାଇଁ, ତାଙ୍କଠୁ ସୁବିଧା ନେବା ପାଇଁ ଇଏ କିଛି ଗୋଟେ ବ୍ୟବସ୍ଥା।
ତାରି ଭିତରେ ଦର୍ଶକ ବନ୍ଧୁ, ବିଡମ୍ବନାର ବିଷୟ ଏଇଆ ହଉଛି ଯେ ଯୋଉମାନେ ରୋଗୀ ଅଛନ୍ତି 5 ବର୍ଷ ଭିତରେ ତାଙ୍କର ସଂଖ୍ୟା ବର୍ତ୍ତମାନ ଦୁଇଗୁଣ ହେଇଯାଇଛି। ନିହାତି ଗୋଟେ ଚିନ୍ତାଜନକ ସ୍ଥିତି। ଶ୍ରୀଯୁକ୍ତ ପରିଡ଼ା, ଗୋଟେ ଆପଣଙ୍କୁ ଗୋଟେ ଖବର ଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ବୋଧହୁଏ, ଗତ ସୋମବାର ଦିନ ଜଗତସିଂହପୁରରେ ଜଣେ ମହିଳା ଗଲେ, ପ୍ରସୂତି ମହିଳା ଜଣେ ଯାଇଥିଲେ, ଗର୍ଭବତୀ ମହିଳା, ରାତି 3ଟାରେ ତାଙ୍କୁ ନର୍ସ ଫେରେଇ ଦେଲେ, ଡାକ୍ତର ନାହାନ୍ତି ବୋଲି କହିଲେ। ରାସ୍ତା ଉପରେ ଆସିଲେ, ଛଟପଟ ହେଲେ ଏବଂ ରାସ୍ତାରେ ଛକ ଉପରେ ସେ ପଡ଼ିକିରି ରହିଲେ, ଆମ୍ବୁଲାନ୍ସ ବି ଆସିଲା ନାହିଁ। ତାର ପରବର୍ତ୍ତୀ ଦିନ ମଙ୍ଗଳବାର ଦିନ ଗୋଟେ ମହିଳାଙ୍କୁ ବାସୁଦେବପୁରରେ ଏକ୍ସପାରି ସାଲାଇନ୍ ଦିଆଗଲା, ଯାହାକୁ ନେଇ ତୁମୁଳ କାଣ୍ଡ ଘଟିଲା। ଗୋଟେ ପଟେ ଏମିତିଆ ଚିତ୍ର ଦେଖୁଛୁ, ଅପରପକ୍ଷରେ ଯୋଉ ସ୍ୱପ୍ନ ଦେଖାଯାଉଛି ଲୋକଙ୍କୁ, ଗୋଟେ ବ୍ୟବଧାନ ସ୍ୱପ୍ନ ବାସ୍ତବତା ଭିତରେ ବଢି ଯାଉଛି, ଆପଣଙ୍କୁ ଲାଗୁନି?
ଜାଗୃତି ମ୍ୟାଡାମ, ଆଜି ଯେତେବେଳେ ଆମେ ଦେଶର ସ୍ୱାଧୀନତା ଦିବସକୁ ପାଳନ କରୁଛେ, ଆଜି ଓଡ଼ିଶା କ'ଣ ପୁରା ଦେଶରେ ଭାରତବର୍ଷରେ ଯୋଉଠି ବି ଏଭଳି ଭୁଲ ହେଉଛି, ଯୋଉଠି ବି କର୍ତ୍ତବ୍ୟରେ ରହୁଥିବା ଲୋକ ଭୁଲ କରୁଛନ୍ତି, ଜଣେ ପ୍ରସୂତି ମହିଳାକୁ ଯଦି କିଏ ଫେରେଇ ଦେଉଛନ୍ତି, କୋଉଠି କିଏ ଏକ୍ସପାୟାରି ମେଡିସିନ ଦେଉଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମୁଁ ଧନ୍ୟବାଦ ମଧ୍ୟ ଦେବି ମିଡିଆକୁ।
ହବା ଦରକାର କୁହନ୍ତୁନି, କେବେ ହେଇଛି ମତେ କୁହନ୍ତୁ।
ନିଶ୍ଚିତ ଯୋଉ ଜାଗାରେ ନାଇଁ, ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଦେଖିଛନ୍ତି କଳାହାଣ୍ଡିରେ ସେ ଦାନମାଝିର ଘଟଣା, ଯୋଉଠି ଆପଣ ଦେଖିଛନ୍ତି କଳାହାଣ୍ଡି ମେଡିକାଲରୁ ଯେତେବେଳେ ତାକୁ ମାନେ ବାହାରିକି ଚାଲିଗଲେ, ସେଠି ମଧ୍ୟ ଆପଣ ଦେଖିଛନ୍ତି ସେ କର୍ମଚାରୀଙ୍କ ଉପରେ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ତାପରେ କଣ ହେଲା, କାହିଁକି ତାପରେ ବି ଏମିତି ଚିତ୍ର ଆସୁଛି?
କିନ୍ତୁ ଦେଖନ୍ତୁ,
ଏଇଠି ଗୋଟେ କଥା ଆଜ୍ଞା ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ମୁଁ ଗୋଟେ ରିପୋର୍ଟ ଦେବା ପାଇଁ ଚାହିଁବି। 12,000 ଡାକ୍ତର ଦରକାର, ଆବଶ୍ୟକତା ରହିଛି ବର୍ତ୍ତମାନ। 66% ବିଶେଷଜ୍ଞ ନାହାନ୍ତି, 77% ଟେକ୍ନିସିଆନ ନାହାନ୍ତି ଏବଂ ଏଇଟା ହେଉଛି ସିଏଚସି ରିପୋର୍ଟ। ଏଇଥିରୁ ଲାଗୁନି ଯେ ଆପଣ ଯୋଉ କଥା କହିଛନ୍ତି ତରବରିଆ ଭାବରେ ଘୋଷଣା କରିଦେଲେ କାଳେ କେନ୍ଦ୍ର ଗୋଟେ ମାଇଲେଜ ନେଇଯିବ, ଏଭଳିଆ ଚର୍ଚ୍ଚା ବି ଆରମ୍ଭ ହୋଇଛି।
ମ୍ୟାଡାମ ନାଇଁ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ। ଆପଣ ଜାଣିଛନ୍ତି, ଯେତେବେଳେ 2014ରେ ଆମେ ନିର୍ବାଚନୀ ଇସ୍ତାହାର ଦେଇଥିଲୁ, ସେ ଇସ୍ତାହାରରେ ଆମେ କହିଥିଲୁ ଗୋଟେ ସାର୍ବଜନୀନ ଗୋଟେ ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ଆମେ କରିବୁ। ସେ କାର୍ଯ୍ୟକ୍ରମର ପ୍ରଥମ ପାର୍ଟ ଥିଲା, ଯେତେବେଳେ ଓଡ଼ିଶାରେ ଦୀର୍ଘ ବର୍ଷ ଧରିକି ମାତ୍ର 3ଟା ସରକାରୀ ଡାକ୍ତରଖାନା ଥିଲା, ଆଜି ଆହୁରି 9ଟି ନୂଆ ମେଡିକାଲ କଲେଜ ହେଇଛି। ପ୍ରତ୍ୟେକ ବର୍ଷ ଦି ଦିଟା କରିକି ଆମେ ଆରମ୍ଭ କରୁଛୁ। ଗତଥର କୋରାପୁଟ ବାରିପଦାରେ ହେଇଥିଲା, ଏଥରଟା ମଧ୍ୟ ଆପଣ ଦେଖନ୍ତୁ ବଲାଙ୍ଗୀରରେ ବାଲେଶ୍ୱର ହେବାକୁ ଯାଉଛି। ପୁଣି ପ୍ରତ୍ୟେକ ବର୍ଷ ଦି ଦିଟା ନୂଆ ମେଡିକାଲ କଲେଜ ହେଉଛି। ଡାକ୍ତରମାନଙ୍କର ଅଭାବ ମୁଁ ଆପଣଙ୍କୁ ସ୍ୱୀକାର କରୁଛି, ଡାକ୍ତରମାନଙ୍କର ଅଭାବ ଆଜିର ନୁହେଁ, ଦୀର୍ଘ ବର୍ଷର।
ନୋଟିସ ପଠା ହେଇଥିଲା, କଣ ହେଲା?
ଏବଂ ତାକୁ ଶୁଣନ୍ତୁ ଆଜ୍ଞା,
କେତେ ବର୍ଷ ଆଗରୁ ପଠା ହେଇଥିଲା? ଫଲୋଅପ୍ ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ ଆଜ୍ଞା, ଡାକ୍ତରମାନଙ୍କର ଅଭାବକୁ ପୂରଣ କରିବା ପାଇଁ ଯେତିକି ନୂଆ ମେଡିକାଲ କଲେଜ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଲି ଟର୍ସିଆରୀ ଚିକିତ୍ସା ନୁହଁ, ତାର ଉଦ୍ଦେଶ୍ୟ ହେଉଛି ଡାକ୍ତରମାନଙ୍କର ଅଭାବକୁ ପୂରଣ କରିବା।
ମାନେ ରୋଗୀ ୱେଟ୍ କରିକି ବସିବେ ଯେ କେବେ ଡାକ୍ତର ପାସ୍ କରିବେ, ସେମାନେ ଆସିବେ, ଆମକୁ ସେବା ଯୋଗେଇବେ।
ମୁଁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମ ହାତରେ ସେଇଟା ନାହିଁ। ଶୁଣନ୍ତୁ ଆଜ୍ଞା, ଆମେ ଡାକ୍ତର
ଆପଣଙ୍କ ହାତରେ କିନ୍ତୁ ଥିଲା, ଯାହାକୁ ନୋଟିସ ପଠେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା।
ନେଇଛୁ।
କଣଟା ନେଇଛନ୍ତି?
ଆମେ ଆପଣ ଜାଣିଛନ୍ତି, ଯୋଉ ଯୋଉ ଡାକ୍ତରମାନେ ବାହାରକୁ ଯାଉଛନ୍ତି, ଯୋଉ ଯୋଉମାନେ ଠିକ ଜାଗାକୁ ଯାଉନାହାନ୍ତି। ଆଜି ମଧ୍ୟ ମୁଁ ଆପଣଙ୍କୁ ଜାଗୃତି ମ୍ୟାଡାମ କହି ରଖେ, ଆପଣ ମନେ ପକାନ୍ତୁ, ମାଲକାନଗିରି ଜିଲ୍ଲାର ଜଣେ ଡାକ୍ତର ଯିଏ ନିଜ କାନ୍ଧରେ ବୋହିକିରି ଆଣିଥିଲେ ଜଣେ ପ୍ରସୂତିଙ୍କୁ, ତାଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କଲେ, ଆଣିକିରି ତାଙ୍କ କାର୍ଯ୍ୟାଳୟରେ ପୁରସ୍କୃତ କଲେ, ଏଇଥିପାଇଁ କି ଉତ୍ସାହିତ କରିବା ପାଇଁ କି ଡାକ୍ତରମାନେ ଦୂରାନ୍ତକୁ ଯାଆନ୍ତୁ।
କେତେ ଜଣ ଏମିତିଆ ସାମ୍ନାକୁ ଆସୁଛନ୍ତି?
ଆପଣ ଦେଖିଛନ୍ତି ଇନସେଣ୍ଟିଭ ଦିଆଯାଉଛି।
ଠିକ ଅଛି ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ବଜେଟରେ ଏମିତିଆ କଣ ବ୍ୟବରାଦ ଆପଣ କରିଛନ୍ତି, କଣ ପ୍ରାବଧାନ କରିଛନ୍ତି?
ଏଇ ସପ୍ତାହକ ତଳେ
ଯୋଉ ଭିଜନ କଥା ଯେହେତୁ କହିଲେ, ମୋର ପ୍ରଶ୍ନ ଆପଣଙ୍କୁ ଏଇଟା ରହିବ। ଗତଥର ଯଦି ଦେଖିବା 4992 କୋଟି ଥିଲା, ଏଥର 5781 କୋଟି। କିଛି ବିଶେଷ ବ୍ୟବଧାନ ନାହିଁ। ଆପଣ ଏତେ ବଡ ପ୍ରୋଜେକ୍ଟ କରୁଛନ୍ତି, ଏତେ ବଡ ଯୋଜନା କରୁଛନ୍ତି, ପଇସା କୋଉଠୁ ଆଣିବେ?
ଜାଗୃତି ମ୍ୟାଡାମ, ଜାଗୃତି ମ୍ୟାଡାମ, ମୁଁ ଆପଣଙ୍କୁ କହେ ଠିକ।
ଆମଦାନୀ ଅଠନ୍ନି ଖର୍ଚ୍ଚା ରୂପେ ହେଇଯିବନି ତ
ଜାଗୃତି ମ୍ୟାଡାମ, ମୁଁ ଆପଣଙ୍କୁ କେତୋଟି କଥା ଏଠି ଜଣାଇବାକୁ ଚାହୁଁଛି। ନିରାମୟ ଯୋଜନା ହେଲା ମାଗଣାରେ ସମସ୍ତଙ୍କୁ, ସବୁ ରୋଗୀମାନଙ୍କୁ ମାଗଣାରେ ଔଷଧ ବାଣ୍ଟିବା ପାଇଁ। ଠିକ ଚାଲିଛି କି ନାହିଁ ଆପଣ ମତେ କୁହନ୍ତୁ। ଫ୍ରି ଡାଇଗ୍ନୋସିସ୍ କରିବା ପାଇଁ ନିଦାନ ଯୋଜନା, ଫ୍ରି ଡାୟାଲିସିସ୍ କରିବା ପାଇଁ ସହାୟ ଯୋଜନା, ସୁନେତ୍ର ଯୋଜନା।
ଆଜ୍ଞା? ନିରାମୟ ଯୋଜନାରେ ଆପଣଙ୍କୁ ମୁଁ ଏଇଠି ବି ଗୋଟେ କଥା କହିବା ପାଇଁ ଚାହୁଁଛି, 570 ପ୍ରକାର ମେଡିସିନ ଆପଣ ଦବା କଥା, ଆପଣ ଜାଣିଛନ୍ତି କେତେ ଆଭେଲେବଲ ଅଛି?
ୟେସ୍,
50ଟି ବି ଆଭେଲେବଲ ନାହିଁ। ଏଇଟା ହଉଛି ଗ୍ରାଉଣ୍ଡ ରିଆଲିଟି, ମୋ ପାଖରେ ରିପୋର୍ଟ ରହିଛି।
ଶୁଣନ୍ତୁ, ଶୁଣନ୍ତୁ, କୋଉଠି କୋଉ ଜାଗାରେ ଆଭେଲେବଲ ଥିବ, କିନ୍ତୁ ଆଜି ଓଡ଼ିଶାରେ ନା ନାଇଁ, ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଏ ଯୋଜନା, ନିରାମୟ ଯୋଜନା is one of the best successful schemes all over India.
ଆପଣଙ୍କ ପାଖରେ ତା ବି ହିସାବ ନାହିଁ
ମୁଁ ଆପଣଙ୍କୁ କେବଳ ଏଇଟା କହୁନାହିଁ, ଆପଣ ଦେଖନ୍ତୁ, କ୍ୟାନ୍ସର କ୍ଷେତ୍ରରେ ଆମେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କେମୋଥେରାପି ଆରମ୍ଭ ହେଲା। କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆପଣ ଦେଖୁଛନ୍ତି, ଲୋକ ଯାଉଥିଲେ ଟାଟା ମେମୋରିଆଲ ହସ୍ପିଟାଲ, ଭୁବନେଶ୍ୱରରେ ଗୋଟେ ନୂଆ ହସ୍ପିଟାଲ ଖୋଲିବାକୁ ଯାଉଛି। ଡାୟାଲିସିସ୍ କରିବା ପାଇଁ ଲୋକଙ୍କୁ ଅସୁବିଧା ହଉଥିଲା, ବର୍ତ୍ତମାନ ନିଦାନ ଯୋଜନାରେ ଆମେ ବର୍ତ୍ତମାନ କିଭଳି ଭାବରେ ଡାୟାଲିସିସ୍ ହବ ଏବଂ
ଆଜ୍ଞା। କ୍ୟାପିଟାଲ ହସ୍ପିଟାଲରେ ଜଣେ ପ୍ରସୂତିଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ 3 ମାସ ସମୟ ଲାଗିଲା। ଯଦି ଜଣେ ମହିଳା 3 ମାସ ପରେ ଯିବ, ଇକ୍ୱିପମେଣ୍ଟସ ନଥିବ, ତାହେଲେ କଣ ଚିତ୍ର ରହିବ? ସ୍ୱାସ୍ଥ୍ୟ ବ୍ୟବସ୍ଥା କଣ ହବ?
ନିଶ୍ଚିତ ଶୁଣନ୍ତୁ, ଏ ଅବସ୍ଥା ଥିଲା, ତାକୁ ନେଇକରି ରାଜ୍ୟ ସରକାର ବ୍ୟାପକ ଭାବରେ ଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ତ କହିବି ନିଶ୍ଚିତ ଭାବରେ ଏ ଯୋଜନା ଡାକ୍ତରଙ୍କ ସହିତ ଏ ଯୋଜନା କାର୍ଯ୍ୟକାରୀ ହେଲା ବେଳକୁ ମୁଁ ନିଶ୍ଚିତ କହିବି ଯେତେ ଯୋଜନା ହଉଛି, ଏ ଯୋଜନା ଯେତେବେଳେ ଗୋଟେ ମାନେ ପୂର୍ଣ୍ଣତା ଆଡ଼କୁ ଆମେ ଯେତେବେଳେ ଯାଉଛୁ, ସବୁ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ମୁଁ ତ କହିପାରିବିନି ଆମେ ସମ୍ପୂର୍ଣ୍ଣ ଇରାଡିକେଟ୍ କରିପାରିବା, କିନ୍ତୁ ଆମେ ଏଇ ଯୋଉ ଅସୁବିଧା ଅଛି ତାକୁ ଆମେ ମିନିମାଇଜ କରିପାରିବା, ତାର ପ୍ରଭାବକୁ ଆମେ ହ୍ରାସ କରିପାରିବା।
କେବେ ଥିଲା? ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟିଏ ପଟେ ଯଦି ଦେଖିବା, ଆପଣ ଗୋଟେ ଆର୍ଥିକ ସ୍ଥିତିର ମାପଦଣ୍ଡ ରଖିଛନ୍ତି ଏବଂ ରାଜ୍ୟର କିଛିଟା କଥା ଆପଣଙ୍କ ସହିତ ମ୍ୟାଚ୍ କରୁନାହିଁ। କ୍ଲିୟରଲି ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକରି ଆପଣ ଚାହିଁଥିଲେ ଆଉ କିଛି ବନ୍ଦୋବସ୍ତ କରିପାରିଥାନ୍ତେ,
ନାଇଁ, ଶୁଣନ୍ତୁ, କେନ୍ଦ୍ର କାହା ଉପରେ ପରିବର୍ତ୍ତନ କରିବା କଥା କହୁଛନ୍ତି?
କିଛିଟା ପରିବର୍ତ୍ତନ ହେଇପାରିଥାନ୍ତା, କାହିଁକି ହେଲା? ଏ ଯାହା ଆପଣଙ୍କର କଣ୍ଡିସନ ରହିଛି, ଯେମିତି ଆପଣ ଲୋକ ଚୟନ ରହିଛି, ତାକୁ ନେଇକରି ଯୋଉ ଜଟିଳତା ରହିଛି, ଆଉ କିଛିଟା ବ୍ୟବଧାନ ବୋଧହୁଏ କରିପାରିଥାନ୍ତେ ଆପଣ।
ନାଇଁ, ଶୁଣନ୍ତୁ, ଜଟିଳତା ତ ରହିଛି ନିଶ୍ଚିତ ଭାବେ, କାରଣ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସେ ଅଛି ଏବଂ ଜଟିଳତା ନିଶ୍ଚୟ ରହିଛି ଏବଂ ରହିବ ଏବଂ ତାର ସମାଧାନ କରାଯିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାରଙ୍କର ଯଦି କିଛି ନିର୍ଦ୍ଦିଷ୍ଟ ସେଇଭଳି ଥିଲା ପ୍ରପୋଜାଲ, ସେ ଦେଇଥାନ୍ତେ ଏବଂ ସେ କହିଥାନ୍ତା। କିନ୍ତୁ ଏ ତ ମୂଳରୁ ନାଇଁ, ଶୁଣନ୍ତୁ, ଏ ତ ମୂଳରୁ ଏମାନେ ତାକୁ ସହଯୋଗ ନ
ଦେଇଛୁ, ମନା କଲେ ଆପଣ।
ଆପଣ ମନା କଲେ?
କରି, ନାଇଁ, ମୋଟେ ମନା କରାହେଇନି, ଇଏ ତ ମୂଳରୁ ସହଯୋଗ ନ କରି ତାଙ୍କର ନିଜସ୍ୱ ଇଏ କରିଛନ୍ତି। ଖାଲି ଏଇଠି ମୁଁ ଗୋଟେ କଥା କହିଦେଉଛି, ଏମାନେ ଯାହା କରିଛନ୍ତି କରନ୍ତୁ, ତାଙ୍କୁ ବରଂ ସେ ଲୋକମାନଙ୍କ ହିତରେ ସେ ଜିନିଷ ଠିକ୍ ଭାବେ ଚାଲୁ, ସେଥିରେ ଆମର ମୋଟେ ମତାନ୍ତର ନାହିଁ ବା ଦ୍ୱିରୁକ୍ତି ଆମେ ତାଙ୍କ ବିରୁଦ୍ଧରେ ଯାଉନୁ। କିନ୍ତୁ କଥା ହେଉଛି, ନାଇଁ, ମୁଁ ସେଇ କଥା କହୁଛି, ଯଦି 70 ଲକ୍ଷ ପରିବାରକୁ ନେବେ ଓ ପ୍ରତି ପରିବାର ପିଛା ସେମାନେ ଯେଉଁ ଧରିଛନ୍ତି 5 ଜଣ, ସେଇଆକୁ ଯଦି ଆମେ ହିସାବକୁ ନେବା ତାହେଲେ ହେଉଛି 3 କୋଟି 50 ଲକ୍ଷ, ଏବଂ ଯେଉଁ 5 ଲକ୍ଷ ଏବଂ 7 ଲକ୍ଷ ହିସାବରେ କରାହେଇଛି, ଯଦି 5 ଲକ୍ଷ ହିସାବ କରାଯାଏ, 7 ଲକ୍ଷ ଛାଡ଼ିଦିଅ, ଏକୁ ଯଦି କରାଯାଏ ତାହେଲେ ବର୍ଷକୁ ଦରକାର ପଡ଼ିବ 17,50,000 କୋଟି ଟଙ୍କା।
ଆପଣଙ୍କୁ ଲାଗୁଛି ଯେ ଲୋକ ଫାଇଦା ପାଇବେ, ଗୋଟେ ଆଶା ଆପଣ ଦେଖୁଛନ୍ତି ତା ଭିତରେ?
ଏହାର ଯଦି ସମସ୍ତଙ୍କୁ ଯଦି ଦିଆଯାଏ, ଏବଂ ଏହା ସତ୍ୟ ଯେ ସମସ୍ତଙ୍କୁ ତ ଆବଶ୍ୟକ ପଡ଼ିବ ନାହିଁ, କିନ୍ତୁ ବାର୍ଷିକ ୟାଙ୍କର ଦରକାର ହେବ, ଯଦି ସମସ୍ତଙ୍କୁ ଦରକାର ପଡ଼ିଯାଏ ତାହେଲେ 17,50,000 କୋଟି ଟଙ୍କା ଦରକାର ପଡ଼ିବ। ତେଣୁ ଛାଡ଼ନ୍ତୁ, ସେ ଅର୍ଥ ତ ୟାଙ୍କ ପାଇଁ ଗୋଟେ ବିରାଟ ସମସ୍ୟା ହେବ। କିନ୍ତୁ ଆମେ ଯେଉଁଟା କରିଛୁ, ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, ସେ ଯେହେତୁ ଗୋଟେ ଇନ୍ସୁରାନ୍ସ ଯୋଜନା ଏବଂ ତାର 50 ଭାଗ ସରକାର ବର୍ତ୍ତମାନ ସୁଦ୍ଧା
ଆଚ୍ଛା, ରାଜ୍ୟ ବିଜେପି ବର୍ତ୍ତମାନ କଣ କରିବ? ଯେହେତୁ ଗୋଟେ ପ୍ରକାର ଗୋଟେ ପଟେ ଦେଖିବା ରାଜ୍ୟ ସରକାର କେନ୍ଦ୍ରକୁ ମନା କଲେ ଆୟୁଷ୍ମାନ ଭାରତକୁ ନେଇକରି, ଆପଣ କଣ କରିବେ ସହାୟତା ପାଇଁ?
ନାଇଁ, ଆମର ଗୋଟେ ଶୁଣନ୍ତୁ, ମୁଁ ଖାଲି ଆପଣ ନାଇଁ, ମୁଁ ଶୁଣନ୍ତୁ, ମୁଁ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଖାଲି ମୁଁ ଆପଣଙ୍କୁ ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଯେଉଁ ଆମର ଥିଲା ଇନ୍ସପିରେସନାଲ ଡିଷ୍ଟ୍ରିକ୍ଟସ୍, ଆମେ ଯେଉଁ ଆକାଂକ୍ଷୀ ଯୋଜନା ବୋଲି, ଯାହା ଆକାଂକ୍ଷୀ ଜିଲ୍ଲା ବୋଲି ଯାହାକୁ କହୁଛୁ, କେନ୍ଦ୍ର ସରକାର ସମଗ୍ର ଦେଶରେ 100ଟି ଆକାଂକ୍ଷୀ ଜିଲ୍ଲା ସିଲେକ୍ଟ କଲେ ଏବଂ ଓଡ଼ିଶାରୁ 10ଟି ସିଲେକ୍ଟ କଲେ।
ଆପଣ ତ ନିଜେ ଜାଣୁଛନ୍ତି ପ୍ରାକ୍ଟିକାଲି ପସିବଲ ନୁହେଁ, ନିଜ ମୁହଁରେ ମାନିଲେ।
ପ୍ରଥମରୁ ଆପଣ ଦେଖିଥିବେ ସେ 10ଟି ସିଲେକ୍ଟ ଯୋଗୁଁ ରାଜ୍ୟ ଗ୍ରହଣ କଲା ନାହିଁ।
ଠିକ ଅଛି, ଯେହେତୁ ସମୟ କମ ଅଛି ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଉତ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଶୁଣନ୍ତୁ, ରାଜ୍ୟ ଗ୍ରହଣ କଲା ନାହିଁ, ଶୁଣନ୍ତୁ, ରାଜ୍ୟ ନାଇଁ ଟିକେ କହିଦେ, ଟିକେ ଗୋଟେ ମିନିଟ୍, ରାଜ୍ୟ ଗ୍ରହଣ କଲା ନାହିଁ, କିନ୍ତୁ ପରେ ରାଜ୍ୟ ଗ୍ରହଣ କଲା ପୁଣି।
ଏଇଠି କେନ୍ଦ୍ର ରାଜ୍ୟ ଭିତରେ ତତ୍ପରତା ଦେଖିବାକୁ ମିଳୁଛି, ତାରି ଭିତରେ ଆପଣ ଆଗକୁ କେମିତି ବଢିବେ, ଟକ୍କର କେମିତିଆ ଦେବେ? ଆପଣ ନିଜେ କହିଲେ ଆଗକୁ ନିର୍ବାଚନ ଆସୁଛି ଏବଂ ଏଇଥିପାଇଁ ଏଇଟା ବୋଧହୁଏ ସଜବାଜ, କେମିତିଆ?
ନାଇଁ, ଏ ନିଜ ଜାଲରେ ନିଜେ ଛନ୍ଦି ହେଇଯିବେ। ଯେଉଁ ଯୋଜନା ବର୍ତ୍ତମାନ ସେ ଘୋଷଣା କଲେ, ମୁଁ ତ କହିଲି ମୂଳରୁ ଏ ସମୟ ଅଛି ତାଙ୍କ ହାତରେ ନା ସମ୍ବଳ ଅଛି, ଏବଂ ଏ ଯୋଜନା ତାଙ୍କ ପାଇଁ, ଏ ଯୋଜନା ତାଙ୍କ ପାଇଁ ବୁମେରାଙ୍ଗ ହେବ।
ଆଚ୍ଛା, ୟୁପିଏ ଏମିତିଆ କଣ କରିଥିଲା? ୟୁପିଏ ଏମିତିଆ କଣ କରିଥିଲା ଯୋଉଟା କି ଢାଲ କରି ଆପଣ ଆଗକୁ ବଢିବେ?
ଏବଂ ଯାହାଫଳରେ ୟାଙ୍କର କ'ଣ ଉଦ୍ଦେଶ୍ୟ, ମୁଁ ଯେଉଁଟା ହିସାବ କରିକି ଆପଣଙ୍କୁ ଦେଉଥିଲି, ରାଜ୍ୟର ପରିବାର ସଂଖ୍ୟା ଅପେକ୍ଷା ଉଭୟ ଯେଉଁ ଘୋଷଣା କରିଛନ୍ତି 70 ଲକ୍ଷ ସେ 60 ଲକ୍ଷ, ଏ ପରିବାର ସଂଖ୍ୟା ବହୁତ ବଢ଼ିଯାଉଛି।
ଠିକ ଅଛି, ଆପଣ କଣ କରିଥିଲେ?
କେନ୍ଦ୍ର ସରକାରଙ୍କର ସବୁବେଳେ ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ବୀମା କମ୍ପାନୀମାନଙ୍କୁ ସୁବିଧା ଦେବ, ଏବଂ ରାଜ୍ୟ ସରକାରର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଆମେ ବଡ଼ ବଡ଼ ଘୋଷଣା କରିକି ଲୋକଙ୍କ ଭିତରେ କରିକି ଆମ ନିଜ ଦଳୀୟ ଲୋକଙ୍କୁ ସୁବିଧା ଦେବୁ।
ୟୁପିଏ କଣ କରିଥିଲା? ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଲୋକଙ୍କର ବିଶ୍ୱାସ ଭାଜନ ବି ହଉଛନ୍ତି।
ଏବଂ ମୁଁ ସେଥିପାଇଁ କହିଲି
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ୟୁପିଏ ସମୟରେ ହେଇଥିଲା, ସେତେବେଳର ଜିନିଷଟା ଏବେ ବି ଚାଲିଛି ଏବଂ ତାକୁ ବୃହତ ଆକାରରେ ଲୋକଙ୍କ ପାଖରୁ ସେମାନେ ପହଞ୍ଚେଇ ପାରୁଛନ୍ତି।
ଚାଲିଛି ଚାଲିଛି ଏବଂ ତାକୁ ମୁଁ ଭାବୁଛି ଯୋଜନା ଯେତିକି କରୁଛନ୍ତି ସେ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ତାଙ୍କର ଅକ୍ଷମତା, କ୍ଷମତା ନାହିଁ ତାଙ୍କର କାର୍ଯ୍ୟକାରୀ କରାଇବା ପାଇଁ, ଯେଉଁଥିପାଇଁ କି ଯୋଜନା ଗୁଡ଼ିକ ଫେଲ୍ ମାରୁଛି।
ଆପଣ ବୋଧହୁଏ ପ୍ରଡକ୍ଟଟା ବିକି ପାରୁନାହାନ୍ତି ଠିକ ସେ।
ଯେତିକି ଉପା ସରକାର ସମୟରେ ଯୋଜନା ଥିଲା ସ୍ୱାସ୍ଥ୍ୟକୁ ନେଇକି, ଖାଦ୍ୟ ନିରାପତ୍ତାକୁ ନେଇକି ବା କାମ ଦେବା ପାଇଁ, ବେକାରମାନଙ୍କୁ କାମ ଦେବା ପାଇଁ, ଶ୍ରମଜୀବୀମାନଙ୍କୁ କାମ ଦେବା ପାଇଁ, ତାକୁ ଯଦି କାର୍ଯ୍ୟକାରୀ କରିଥାନ୍ତେ ଆଉ ଯୋଜନା କରିବାର ଆବଶ୍ୟକତା ପଡ଼ିନଥାନ୍ତା।
ନିହାତି ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ସ୍ୱପ୍ନ ବାସ୍ତବତା ଭିତରେ ଗୋଟେ ବଡ ବ୍ୟବଧାନ ରହିଛି, କାରଣ ବଡ ଭିଜନ ରହିଛି, ଲୋକ ଫାଇଦା ପାଇବେ ଏଇ କଥା ଦେଖାଯାଉଛି। ଦେଖିବା ବାକି ରହିଲା ଲୋକ କେବେ ଫାଇଦା ପାଉଛନ୍ତି, ସେଇ ବ୍ୟବଧାନ କେବେ କମୁଛି, ଲୋକ କେବେ ରୋଗମୁକ୍ତ ହୋଇପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ତେଜେଶ୍ୱର ପରିଡ଼ା ଥିଲେ ବିଜେଡି ମୁଖପାତ୍ର, ଶରତ ରାଉତ ଥିଲେ କଂଗ୍ରେସ ନେତା ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ ବିଜେପି ନେତା। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।